କହୁଛି?
କହୁଛି ବୁମରା କରିବା ମୁଁ।
ହଁ, ବୁମେରାଙ୍କୁ ବୁମରା।
ବିଶ୍ୱକର୍ମା ଅଛନ୍ତି ଏଠି।
ବିଶ୍ୱକର୍ମା। ଆରେ, ବିଶ୍ୱକର୍ମା କେବେ ଆଇଲେ? ମିନ୍ତ୍ରାକୁ ମହିନ୍ଦ୍ରା।
ମିଛ।
ଆଇସ୍କ୍ରିମ ଖାଇବେ ଭାଇ ବୁଲି ବୁଲି।
କୋଉ ଫ୍ଲେଭର?
କଣ କହୁଛୁ? ଚକ ବାଣ୍ଟିଲା ବାଣ୍ଟିଲା କହିଲୁ, କହୁଛୁ ବାଣ୍ଟି। ତୁ କଣ କହୁଛୁ? ବୁମେରାଙ୍କୁ ବୁମରା କହୁଛୁ, ଭାନିଲାକୁ ବାଣ୍ଟିଲା, କାହିଁ ଏମିତି ହଉଛୁ? କଣ? ମିଲୁଆର ସାଲେରୀ ଆସିଛି ଫାର୍ଷ୍ଟ ଟାଇମ୍। ପଇସା ଦଉଛି, ଝାଳ ବାହାରିଲା। ପଇସା ଦଉଛି, ଝାଳ ବାହାରିଲାଣି। ଝାଳ ବାହାରିଲାଣି। ମିଲୁଆଙ୍କ ଫାଷ୍ଟ ସାଲେରୀ ଆସିଛି, ସେଥିଲାଗି ବୋଉଙ୍କ ପାଇଁ ଶାଢ଼ୀ। କେତେ ବଢ଼ିଆ ଶାଢ଼ୀ ହେଇଛି, ସମ୍ବଲପୁରୀ ଶାଢ଼ୀ ଭଳିଆ ଲାଗୁଛି। ଏ ମାମା, ତୁ ଯାଇଥିଲୁ ସାଙ୍ଗରେ? ଆଉ ଗୋଟେ ଫଟୋ ପଠା ହେଇଥିବ ଆଉ ଭଲ ହେଇଛି ଖରାପ। ଏ ଶାଢ଼ୀ ଆଉ ବେଙ୍ଗୁଲାଦାଙ୍କ ପାଇଁ ବା କ'ଣ ସାର୍ଟ ଆସି। ବେଙ୍ଗୁଲାଦା ଏଭଳିଆ ଥିଲା ବା ଗୋଟେ, ଆଉ କ'ଣ ପିନ୍ଧିକି ଯାଆନ୍ତି ନଥିଲା ବେଙ୍ଗୁଲାଦା?
ଆଉ ଗୋଟେ ହେଇ ଦିଟା ହେଇଗଲା କଣ?
ପୁରା ଥିଲା ବା ଏଇଟା, ମୁଁ କେତେ ଥର ଦେଖିଛି। ବଢ଼ିଆ ଭଲ ହେଇଛି।
ଆଜି ହେଉଛି ଦଶହରା। ଜଷ୍ଟ ଉଠିଲୁ, କାମ ଆଜି ବହୁତ। ତାପରେ ସେପଟେ ଆମର ବ୍ୟାଚ୍ ଫିଷ୍ଟ ବି ହେବ। ଏବେ ଯିବାକୁ ପଡ଼ିବ। ଏପଟରେ ଅଫିସରେ କାମ ମାନେ ଆଜି ଅଲଗା ପ୍ରକାର। ନିହାତି 2-4 ଘଣ୍ଟା ସିଷ୍ଟମକୁ ଦେବାକୁ ପଡ଼ିବ ଆଜି। ଗଗନକୁ ଅଣ୍ଡା ଟିକେ ଆଣିବ ସକାଳୁ।
ଅଣ୍ଡା ଦିଟା ନେଇଯା, ଅଣ୍ଡା ଦିଟା। ହଁ, ଆମେ ଭୁଜିଆ କରିବା, ଆଉ ଦରକାର ଏତିକି ହବନି। କ'ଣ ପାଞ୍ଚଟା ଅଛି?
ଦିଥର 11ଟା 11ଟା ଗୁଗୁଲ ମିଳିଥିଲା।
ସରିଲାଣି?
ତିଆରି ରଖିଥିଲେ।
ନା, ଅଛି ବା।
ଦହି।
ପାଞ୍ଚଟା ଅଛି, ଯା ନେଇ ଆସିବ ପାଞ୍ଚଟା।
ଦହି ଆଣିଛୁ।
ଦହି କ'ଣ ହବ?
ଦହି ପଖାଳ ଖାଇବ।
ରୁଟି ଖା। ଦହି କୋଉଠି ବଜାର ଆଣିବା? ଆଣି ହବନି। ଯା ପହଲି ପାଖରୁ ନେଇକି, ଲେଟ୍ କର। ଆଜି ଟିକେ ଯାଉଛି। ଆକ୍ଚୁଆଲି ବ୍ୟାଚ୍ ଫିଷ୍ଟ ଆଜି ବହୁତ ଦିନ ପରେ ଆମେ ଆଜି କରୁଛୁ ବ୍ୟାଚ୍ ଫିଷ୍ଟ। କାମ ବହୁତ, ମୁଁ ସକାଳୁ ଯାଇପାରିନି, ବଟ୍ ସବୁ ସାଙ୍ଗ ଯାଉ କିଣିକି ଆଣି ଦେଇଛନ୍ତି। ମୁଁ ଜଷ୍ଟ ପହଞ୍ଚିବି, ଯଦି ଯାହା ତ କହିବେ କହିବେ, ଯଦି ଶୁଣିଲା ଭଳିଆ କଥା ହେଇଥିବ ମୁଁ ବ୍ଲଗ୍ରେ ଛାଡ଼ିବି, ଯଦି କାନରେ ନ ଶୁଣିଲା ଭଳିଆ ହେଇଥିବ ତାହେଲେ ମୁଁ ଦୟାକରି ସେଇଟା ଅପଲୋଡ଼ କରିପାରିବିନି, ଆଉ ମୋତେ ସେଇଟା ୟୁଟ୍ୟୁବରୁ ପୁଣି ବ୍ଲଗ୍ଟା ଆସିଯିବ। ତ ଏବେ ଜଷ୍ଟ ମୁଁ ଗାଁରୁ ବାହାରିଲି, ଲାଗିବ 5 ମିନିଟ୍ ଖଣ୍ଡ। ବାପୁଙ୍କ ଘର ହେଉଛି, ଆମେ ସେଇଠି ଗଲେ ଏବେ ଦେଖିବା କ'ଣ କ'ଣ କେତେ ଭଲ ପାଇବା ଅଛି ସାଙ୍ଗମାନଙ୍କର। ଯାଇଛୁ ଆମେ, ଚୁପଚାପ ଯିବା, ଏବେ ଦେଖିବା କ'ଣ ହେଉଛି। ଏଇଠି ଦେଖନ୍ତୁ। ମୁଁ କହୁଛି ବାସୁଛି କୋଉଠି ଆଉ?
ବାସୁଛି କୋଉଠି? ତୁ ଏତେ ବେଳା ବେଳି କଣ ହେଲି? ଛେଳି କଟା ହେଇନି।
ଆରେ ଭାଇ, ମୁଁ ତମକୁ ଘରେ ପଠେଇଦେବି, କାହିଁକି ତୁମେ ଆସିଲ?
କହିଛି ତୁ ଟିକେ
ଆରେ ଭାଇ, ଚପଲଟା ବାହାରେ ବୋଧେ।
ଆମକୁ ନାଇଁ, ଟିକେ ରୋଷେଇ ଘରକୁ ଟିକେ ସମ୍ମାନ ଦିଏ।
କିଛି ନାହିଁ, ଏଇଠି ରୋଷେଇଆଳ ଅଭିରାମ, ଯିଏକି ମୋ ଗୁରୁ ଆଉ ମୋ ଶିଷ୍ୟ ମଧ୍ୟ। ତା ସହିତ ଉତ୍କଳ ନନାଙ୍କ ହାତ ବାଜିଲା ମାନେ ରୋଷେଇ ସେ ଲୁଣ କମ୍ ହଉ, ରାଗ କମ୍ ହଉ, ନନାଙ୍କ ହାତ ବାଜିଲା ମାନେ ରୋଷେଇ ପୁରା। ଉତ୍କଳ ଟିକେ ଲୁଣ କମ୍ ରୁହେ ବା ନା, ତା ଆଗରୁ ରୋଷେଇ ଯେତେବେଳେ ଲୁଣିଆ।
ଉପକୂଳବର୍ତ୍ତୀ ଅଞ୍ଚଳରେ ରୋଷେଇ ହେଲେ ଲୁଣି ହବ, ସେଟା ପାଣି।
ସରେ ସରେ କାଇଁ? ଆରେ, ଏଇଟା କି ପିସ୍ ବା?
ଚଟଣି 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 ପେଟ ଭିତରେ ଗଲେ ଥରେ ଲାଗିବ ଟଣା ଟଣି। ସମ୍ବଲପୁର ସରସତିଆ ଖା ଧରିକିନା ଭାଇନା, କିଏ ଖାଇବ ଆମ ରାଜା ବାବୁର?
ଆସିଗଲା ଆଜି ଲାଷ୍ଟ ଡେ ଦଶହରାର। ଦଶହରା ଅଲରେଡ଼ି ଦଶମୀ ସରିଲାଣି, ଠାକୁର ପୂଜା ପାଇସାରିଲେଣି। ଆମେ ଖାଲି ଯିବୁ ଟିକେ ବୁଲାବୁଲି କରିକି ଆସିବା କଥା। କିଛି ଖାଉଛନ୍ତି ଖାଦ୍ୟ କ'ଣ? ଦୁଦୁ ଦୁନ୍ଦୁ।
ଧୁନ୍ଦୁ ଡାକ, ଧୁନ୍ଦୁ ଡାକିଦେଲୁ।
ନାଚ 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 ନାଚ।
ଧୁନ୍ଦୁ ଡାକ, ଧୁନ୍ଦୁ ଡାକ।
ଦୁନ୍ଦୁ।
ଗେଣ୍ଡୁ, ଗେଣ୍ଡୁ।
ଆରେ ଭାଇ, ଗହଳି ଭାଗ ଆସ।
ଗେଲିବା ଯାଉନି, ମନ ଦୁଃଖ।
ଚିକ୍ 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 ଚିକ୍।
କସିଲୁ କସିଲୁ, ସେ କାହିଁ ମିଛରେ ସିଏ କିଛି କହୁନି, ତମେ ଖାଲି କସିଲୁ ସିଲୁ।
ଗେଣ୍ଡୁ।
ଆରେ ଚାଲ ରେ। ହଁ ରେ, ଆଉ ଗୋଟେ ଝିଅ ପିଲା କଣ କରିବୁ କନେ? ସଇଲା ରେ ରାକା। ଇଏ ଆମ ସୋନୁ ରେଡି ହେଇସାରିଲେଣି ଯିବାକୁ। ମୁଁ ତ ଯିବିନି। ଏ, ପ୍ରିୟାଂଶୀ ଯିବ ନା ନାହିଁ? ପ୍ରିୟାଂଶୀ। ହେଁ? ହବ, ଅଛି, ତମର ଅଛି।
ଆରେ ତମ ପାଇଁ ସବୁ ଦିଆ ହବ, ତମ ଦାଢି କଲର।
Actually- ଏଇ ବନ୍ଧୁକୁ ଦେଖନ୍ତୁ, ମୁଁ ହ୍ୱାଇଟ୍ କଲର ସାର୍ଟ ପିନ୍ଧିକି ଆସିନି ବୋଲି ମତେ ଜବରଦସ୍ତ ଗୋଟେ ଦୋକାନକୁ ଆଣି।
ତୁ ଏକାଟିଆ ସବୁ, ଆମେ ସବୁ ବିଧବା, ତୁ ବି ବିଧବା।
ପାନ ଫୋପାଡ଼ା ଆଗେ।
ତୁରନ୍ତ ତୁରନ୍ତ ହେଲା।
ହଁ, ଆରେ ଖାଲି ତ ହ୍ୱାଇଟ୍, ଖାଲି ତ ଧଳା ଆଉ।
ହଁ, ଗୁଡୁ ଓହ୍ଲେଇ ଦେ। ଗୁଡୁ ପାଇଁ କଣ ମିଳିବ? ଏମ୍ ଆଣେ, 39, 39।
ଏତେ ରେଟ୍ ନୁହଁ, ଟଙ୍କା 800 ଟଙ୍କା, 800 900 ଟଙ୍କା। ଏବେ ନେଇଗଲ 800 ଟଙ୍କା କୁଆଡ଼େ ଲଗାଉଛୁ?
ହଁ, ଆମର ଯୋଉ ଫିଷ୍ଟ ହେଇଥିଲା, କେମିତି କଣ ମଟନ ଥିଲା? କିଛି କାହାକୁ କଣ ମାନେ କିଏ ଆଣିଥିଲା କିଏ?
ହରଦ ଛେଳିଟା ବୁଢୀ ନୁହଁ, ଛେଳିଟା ସିନିୟର ସିଟିଜେନ ଥିଲା।
ନା, ଉତ୍କଳ ତ ଆଣିନି, ଉତ୍କଳ ଆଣିନି।
ବାପୁ, ତିନି ଜଣ ଯାଇଥିଲେ, ତିନି ଜଣ ଠକି ଗଲେ। ସେ ବୁଢା, ଗୋଟେ ବୁଢା ଲୋକ।
କିଏ ଠକିଲା?
ମାନେ ବୁଢା ଲୋକ ଦେଇଦେଲେ ବୁଢୀ ଛେଳି।
ଠକେଇ ଦେଇଛି, ବୁଢା ଲୋକଟେ ଠକେଇ ଦେଇଛି।
ବୁଢା ଲୋକ ଦେଇଦେଲେ ବୁଢୀ ଛେଳି, ତାକୁ ଟାଇଟଲ ମିଳିଗଲା।
ହଁ, ଭଲ ଅଛି, ଭଲ ଅଛି।
ଆଜି ବିଷୟରେ ଆଜି ଖରାବେଳେ ହେଲା ଆଉ ଗୁଡୁ ଯୋଉ ମାଇଲେ, ଆପଣ ସମସ୍ତେ ମନେ ରଖିବେ ଗୁଡୁଙ୍କୁ ମାରିବାଟା।
ଗୁଡୁ ଆସିଲନି କଣ ପାଇଁ ତମେ ଆଜି? ମତେ ଖାଲି ଏଇ ଯୋଉ ଗୋଡି ଯୋଉ ମହରମ ନାହିଁ, ସବୁ ଘରକୁ ନେଇ ପଳେଇବୁ ସେ ବାଟରୁ, ବାଲି ଫାଲି ନାହିଁ।
ଆମେ 11ଟା
ବର୍ଷା ପବନ ହଉଛି, କାଗଜରେ ତିଆରି ଶରୀର ବତୁରି ଯିବ ଯଦି କଣ ହବ?
ବୁଢୀ ଛେଳି ଖାଇବା ପାଇଁ ଆସିଛି ସେଥିପାଇଁ ହେଲା, ଜାଣିବାକୁ ବୁଢୀ ଛେଳି।
ବୁଢୀ ଛେଳି ବାପୁର ତ ଭୁଲ ହୁଏନି, ଏମିତି କଣ ଭୁଲ ହେଇଗଲା? White gang, white army. ଆର ମଜା ଗୋଟେ ନିଆରା ମଜା ରାଜନଗର ଦଶହରାର, କୋଉଠି ବି ମିଳିବନି। ଭୁବନେଶ୍ୱର, କଲିକତା, କଟକ କୋଉଠି ବି ନାହିଁ।
ବାଙ୍ଗାଲୋର।
ବାଙ୍ଗାଲୋର କୋଉଠି ବି ନାହିଁ। ନା କଣ ସରଜ, କିଛି ଭୁଲ କହିଲି? ଆଉଛି ଆଉଛି। ତମ ରିଆକ୍ସନ ଟା ଦେଖୁଥିଲି। ଓ, ଏଇଟା ଅଲଗା ପ୍ରକାର feeling। କଣ ଲାଗୁଛି ଦେଖୁନୁ ଭିଡିଓଟାରେ, ପୁରା ଲୋକ ଯେମିତି ରଥଯାତ୍ରା ଭଳିଆ ଲାଗୁଛି। ଏଟା ଦୁର୍ଗା ପୂଜା। ମାନେ ରାସ୍ତା ରୋକ କରୁଛନ୍ତି, ତାଙ୍କୁ ଡ୍ରେସ୍ ଦିଆଯାଇ ନାହିଁ।
ଆକ୍ଚୁଆଲି ସେତେବେଳେ ଯୋଉ ମାଡ଼ଗୋଳଟା ହଉଥିଲା, ତୁ ମିସ୍
ତାଙ୍କୁ ଧଳା ସାର୍ଟ ଦିଆଯାଇ ନାହିଁ, ସେଥିଲାଗି ରାସ୍ତା ରୋକ। ଏ ମଇନା। ଆଜି ସରିବ, କାଲି ସମସ୍ତେ ନିଜ ନିଜ କାମରେ। ତୁ ଯିବୁ କୋଉଦିନ?
ପଳେଇବେ ଏଇ ୱିକରେ।
ଶନିବାର ସକାଳୁ ଗଲେ ସୋମବାର ଅଫିସ। ଭଏସ ଓଭର କଣ ଜାଣିଛୁ? ପରେ ତାଙ୍କର ଅଡ଼ିଓ ଦେବି। ତତେ ପଚାରୁଛି ରହ।
ଆପଣଙ୍କର କେତେ ବର୍ଷର ଏକ୍ସପିରିଏନ୍ସ ରାଜନଗର ଦଶହରା?
15 ବର୍ଷର ଏକ୍ସପିରିଏନ୍ସ।
15 ବର୍ଷର?
15 ବର୍ଷର। ଆମେ ବୁଲାବୁଲି, ସମସ୍ତେ ଏକାଠି ହୁଅନ୍ତି ଏ ଜାଗାରେ। ଇଏ ଗୋଟେ ନିଆରା ମଜା ଆମର ଦୁର୍ଗା ପୂଜା, ଗୋଟେ ରାଜନଗର ନିଆରା ଅନୁଭୂତି ଗୋଟେ।
ନିଆରା ଅନୁଭୂତି ବି ଗୋଟେ। କାହିଁକିନା ଏଭଳି
ସମସ୍ତେ ଏକାଠି ହେଇଛନ୍ତି।
ସେଇଟା ବହୁତ ଖୁସି ଲାଗୁଛି।
ସରୋଜ, ଇଏ ବାପୁ।
ବାପୁ ତମ କ୍ଲାସରେ ପଢୁଥିଲେ?
ହଁ, ଇଏ ଆମ କ୍ଲାସରେ, ଆମ କ୍ଲାସରେ। ଆଉ ଇଏ ଜଗା, ଇଏ ଜଗା, ଇଏ ଆଗରେ।
ଆଗରେ ମୋ ଭାଇ ଯାଉଛି, ବଡ ଭାଇ ଗୁଡୁ। କିଛି ମାନେ ରାଜନଗର ଦଶହରା ପାଇଁ କଣ କିଛି କହିବେ? କେମିତି କଣ ଲାଗୁଛି?
ବହୁତ ଉନ୍ନତ ହେଇଛି ଆଗ ଅପେକ୍ଷା। ବିଗତ 2 ବର୍ଷ ଧରି ହେଇନାହିଁ, ନଥିଲା, ବର୍ତ୍ତମାନ ହେଇଛି। ବହୁତ ଖୁସି ଲାଗୁଛି। ବହୁତ ଗହଳି ଅଛି, ଲୋକମାନେ ଏନ୍ଜୟ କରୁଛନ୍ତି, ଆମେ ବି କରୁଛୁ। ଏତିକି ଆସ।
ଭାଇ, ଏଟା କୋଉ ଚ୍ୟାନେଲ? ଏଟା କୋଉଥିରେ ବାଜିବ?
ବଡ ପୁଅ, ବାପର ବଡ ପୁଅ।
ଖାଲି କହୁଛି ବହୁତ ଭଲ ଲାଗୁଛି। ଆଗକୁ କହ, କହୁଛି ଖାଲି ବହୁତ ଭଲ ଲାଗୁଛି। ଇଏ ହେଉଛନ୍ତି ଅଭିରାମ ମହାରଣା। ତାଙ୍କୁ ବହୁତ ଭଲ ଲାଗେ ରାଜନଗର ଦଶହରା। ଲୋକ, ପୋଲିସ ମାନେ ପୁରା ଅଲଗା ପ୍ରକାର। ଦେଖିଲୁ, କିଏ ଗୋଟେ ନଖରା ବି କରୁଥିଲା ଆଉ
ଲାଗୁଛି ଆମର ଭାଇ ଆମର କିଛି କରିଦେଇଛନ୍ତି।
ଯା, କିଛି ନଖରାମି ହଉଥିଲା, ସେଥିଲାଗି ଧରା ପଡ଼ିଛି। ନାଇଁ ନାଇଁ, ପିଅ। ସରୋଜ, ଆସ।
ସାମନେ ଫ୍ରଣ୍ଟ କ୍ୟାମେରା ବ୍ଲଗ ହବ ନା?
ଗୋଟେ ପିଲା ଦେଖା, ତା ମୁହଁଟା ଦେଖାଅ, ଏଇ ମୁହଁଟା ଚିହ୍ନିକି ରଖ।
ରେ ଭାଇ ରେ, ସୀମାନି କିଏ ଡାକିଲା? କାଳିଆ। ଆମ ଘର ଲୋକ ସମସ୍ତେ ଆସିଛନ୍ତି, ଘର ଲୋକ ସମସ୍ତେ ଆସିଛନ୍ତି। ଦଶହରା ଆଜି ଲାଷ୍ଟ ଦଶମୀ। ସାର୍ ବି ଆସିଛନ୍ତି। ସୀମାନି କିଏ କିଛି କହିନାହାନ୍ତି, ତାର ପଳେଇ ଆସିଛି ମାର୍କେଟ।
ତାହେଲେ ଭୋଟ ମାଗୁଛନ୍ତି।
ମାମା ସାନ। ରିମାଙ୍କ ସାଙ୍ଗ ସାର୍ଙ୍କୁ ଚିହ୍ନିଦେବେ ଆଉ।
ଆଗରୁ କୁହାଯାଇଛି।
ହେଲା।
ଭିଡ଼ିଓ ବାଇକ୍ ନେବା ପାଇଁ କେତେ ପଇସା ଖର୍ଚ୍ଚ?
କଣ ଏଇଠି ଅପେକ୍ଷାରେ କଣ ଅଛନ୍ତି, ମତେ ଡାକୁଛନ୍ତି।
ଆରେ ସିଲୁଆ।
ଆଜ୍ଞା, ନମସ୍କାର।
ଆରେ ସିଲୁଆ।
କିଛି ଖରାପ କହିଲି?
ଆରେ ଆଉ କେତେ ଦିନ?
ଆରେ ଅଭିରାମକୁ କହିଲୁନି? ଅଭିରାମ ଫଟୋ ଗୋଟେ ନେଇଯାଉଛି, ଠିଆ ହବ, ଫଟୋ ଗୋଟେ ନେଇଯାଉଛି।
ସିଲୁଆ, ଚ୍ୟାନେଲଟା ଚେଞ୍ଜ କରିଦେ।
ଶୁଭ୍ରାଂଶୁ।
ମାନେ ଲେଖିଦେ।
ନବ, ଦେଖିଲା ନବ।
କହୁନୁ ମାମୁଁ, କଣ କହୁନୁ? ତୁ ତ ଗଲେ ଆମେ ଯିବୁ।
କାଲି ଯିବେ ନା?
ଗଲେ ନାହିଁ ହେଲେ ଚିପିଲେ ଫୁଲି।
ଆମ ଗୁଡୁର ମନ ଦୁଃଖ କଣ ହେଇଛି ବାବଣ? କିଏ ମାଇଲା? କିଏ ମାଇଲା? କିଏ ମାଇଲା? କଣ ହେଇଛି କହୁନୁ, କଣ ହେଇଛି କଣ? ଦେଖା, ଗୁଡିଙ୍କ ସହିତ ଆଜି ମୋ ସ୍କୁଲ ଫ୍ରେଣ୍ଡ ସବୁ ଦେଖା ହେଲେ। ଆଉ ଅଭିରାମ ତ କେବେ ଦେଖିନଥିଲେ।
ଅଭିରାମ ମହାରଣାଙ୍କ ଯାହା କହିବା କଥା, ଆମେ ପ୍ରଥମ ଥର ଦେଖିଲୁ। ଆଉ ଆମେ ଏହା କଣ କୁହନ୍ତୁ ଆପଣ? ଆରେ ସିଏ ଆମ ରାଜନଗର ଫାଷ୍ଟ, ତାଙ୍କୁ ପଚାର ରାଜନଗର କେମିତି ଲାଗିଲା।
ରିଙ୍କୁ, ରିଙ୍କୁ, ଲାଜ କଣ ପାଇଁ? ତମ ଟାଇମ ବି ଆସିବା ପରେ।
କେତେ ଟାଇମ୍ ଆସିକି ଗଲେ।
କିଏ ବାପା ଏପଟେ ନା ଯିବା। ଗଗନ ରାଗିଥିଲା ଆଇସ୍କ୍ରିମ କଥା ଶୁଣି ଆଗୁଆ ଦୌଡ଼ିଛି। ଆରେ କାଇଁ ଏମିତି ହଉଛି? ଏଇ ବାବା, मेरा देश देश बदल रहा है।
ଗଗନ ଖୁସି ତ?
ଇଏ ହେଉଛନ୍ତି ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ରାଜନଗର। ଇଏ ହେଉଛନ୍ତି ଗଙ୍ଗା ମାତା। ଦଶହରା ସରିଗଲା। ଦଶହରା ସରିଯାଇଛି ଅଲରେଡ଼ି। ବର୍ତ୍ତମାନର ଟାଇମ୍ 12ଟା। କେତେ ଲୋକ ଦେଖନ୍ତୁ, ଧୀରେ ଧୀରେ ଏବେ କମିବେ। କାଲି ସକାଳକୁ ତ ଅଲଗା ପ୍ରକାର ଲୋକ ହେବେ। କାଲି ସକାଳେ ଭସାଣି ଦେଖିବେ, ରାଜନଗର ଭସାଣି ସବୁଠୁ ନିଆରା, ଅଲଗା ପ୍ରକାର ଭସାଣି। ଓ ଦୁର୍ଗା ପୂଜା ସରିଲା, ଘରୁ ଆସିଗଲୁ। ବହୁତ ଆଜି ଏଡ଼ିଟ୍ କରିବାର ଅଛି, କ'ଣ ହବ ଦେଖାଯାଉନି। ଆଜି ରାତିରେ ମେ ବି ଆସି ନପାରେ। ଠିକ୍ ଅଛି, ଗୁଡ୍ ନାଇଟ୍। ପୁଣି ନୂଆ ବ୍ଲଗ୍ ସହିତ କାଲି ଆସିବା ଭସାଣିରେ।